ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବାର ଲାଗି ମୁଁ ଚାହୁଁନି।
ଅଡ଼ିଓ ଆସିବନି, ମୋର ନେଇଦିଅ।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବାର ଲାଗି ମୁଁ ଚାହୁଁନି। ଏତିକି କହି ମୋର ମନର କଥା ଥିଲା ଯେ ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି।
ଆପଣଙ୍କୁ ସେ ବେଇମାନ କରିଛନ୍ତି, ଆପଣ ଆକୁ ଗ୍ରହଣ କରୁଛନ୍ତି?
ମୁଁ କହିଲି ମ୍ୟାଡ଼ାମ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି ହୁଏ।
କିନ୍ତୁ ଆପଣଙ୍କ ଉପରେ ନବୀନ ଲଗେଇଥିବା ଅଭିଯୋଗ ସତ ନା ମିଛ?
ସେମାନେ ଜାଣିନେ। ମୋତେ ସତ କି ମିଥ ମୋତେ ପ୍ରୁଭ୍ କରିବା ଲାଗି ମୋତେ ଦରକାର ନାହିଁ।
ଆପଣଙ୍କୁ ମାନସିକ
ପବ୍ଲିକ ମାନେ ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତାକେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରାଇଲେନି। ସେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍ତି।
ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଲାଗିଛି?
ନିଶ୍ଚିତ ଭାବରେ। କେନ୍ତା ମୋତେ ମନ ଖରାପ ହେବନି? ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ସେ ରାଜୁ ଭାଇ
ଆପଣଙ୍କୁ ଗୋଟେ ଖରାପ ପୁଅର ଆଖ୍ୟା ଦେଇ ସାରିଲେଣି ବିଜେଡି।
ବିଜୁ ଜନତା ଦଳ କିଏ ଯେ ମୋତେ ଖରାପ ପୁଅର ସେ ସାର୍ଟିଫିକେଟ ଦେବେ? ମୋର ପରିବାର ଅଛେ, ମୋର ମା ଅଛେ ଏବେ, ଯେ ମୋର ବାପାଙ୍କ ବି ରୋଲ ଅଦା କରୁଛନ୍। ସେ ମୋତେ କିଛି କହିନାହାନ୍ତି, ଆମର ପରିବାର ମାନେ ମୋତେ କିଛି କହିନାହାନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କର ପିତୃତୁଲ୍ୟ ନବୀନ ବାବୁ, ବାପା କଣ କେବେ ଏମିତି କଣ କହିପାରେ? ଗୋଟେ ଜଣେ ବାପା ଏମିତି କଣ କହିପାରିବ?
ରାଜନୀତି କ୍ଷେତ୍ରରେ ଆଜ୍ଞା କିଏ କାହାକେ କେତେ କାଣା କହିପାରବା, ଆଉ ମୋର୍ନୁ ଅଧିକ ଆପଣ ବନ୍ଧୁମାନେ ଜାଣୁଛନ୍।
ଆଉ ଗୋଟେ ପ୍ରଶ୍ନ, ରାଜୁ ଭାଇ ଢୋଲକିଆଙ୍କ ଫଟୋ ଆପଣ ମାରୁଛନ୍ତି, ବିଜୁ ଜନତା ଦଳ ମାରୁଛି, ସହାନୁଭୂତି କାହା ସହିତ ରହିବ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦିଏ। ଯେବେ ଆପଣର ଦାଦାର ଜମି ତାଙ୍କ ଥାଏ, ସେ ଗୋଟେ ନେତା ଥିବେ, ତା ଜମିଟା ତାଙ୍କ ଲିଗଲ ହେୟାରକେ ମିଳିବ କି ତା ଦଳକେ ମିଳିବ?
ତାହେଲେ ଆପଣ କହୁଛନ୍ତି ଉତ୍ତରାଧିକାରୀ ହିସାବରେ ସହାନୁଭୂତି ଆପଣଙ୍କ ସହିତ ଅଛି।
ନିଶ୍ଚିତ ରୂପରୁ।
ନବୀନଙ୍କ କାଲି ଭାଷଣ ନୂଆପଡ଼ାବାସୀଙ୍କ ଉପରେ ବା ଭୋଟରଙ୍କ ଉପରେ କିଛି ଇମ୍ପାକ୍ଟ ପକେଇଥିବ ଆପଣ ଭାବୁଛନ୍ତି?
ତାଙ୍କ ଭାଷଣ ଯେବେ ସେ କାମ କରୁଥିଲେ ପବ୍ଲିକଙ୍କ ପାଇଁ, ସେ ସମୟରେ ଇମ୍ପାକ୍ଟ ହେଉଥିଲା। ଏବେ ଜନ ସମୁଦାୟ ଏତେ ଲିଟରେଟ୍ ହେଇଯାଇଛନ୍, ବୁଝିପାରୁଛନ୍, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ବିଶ୍ୱାସ ସମାଜସେବକ ରୂପେ ରହିବ। ଧନ୍ୟବାଦ।